ନମସ୍କାର ବନ୍ଧୁଗଣ, ମୁଁ ରଞ୍ଜନ ସାହୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ ରଞ୍ଜନ ଡନ୍ ଚ୍ୟାନେଲ୍କୁ। ସମସ୍ତେ ଭଲ ଥିବେ। ଆଜିର ନୂଆ topic, what you mean by superstition, ଅନ୍ଧବିଶ୍ୱାସ ମାନେ କ'ଣ? ଏହିପରି ଗୋଟେ ଛୋଟିଆ ଭିଡ଼ିଓ ବନେଇବି ବୋଲି ଭାବିଲି କାଲି ରାତିରେ। ଏଥିପାଇଁ ଭାବୁଛି କ'ଣ, ମୁଁ ଭାବିଲି ସୁପରଷ୍ଟିସନ୍ ଅନ୍ଧବିଶ୍ୱାସ ମାନେ କ'ଣ? ଆମର ଲିମିଟେସନ୍ ହିଁ ଅନ୍ଧବିଶ୍ୱାସ। ଲିମିଟେସନ୍ ସପୋଜ୍ ଗୋଟେ କଥା ମୁଁ ଉଦାହରଣ ଦେଇ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଯେ ଆଗକାଳେ କହୁଥିଲେ କି ରାତିରେ ନଖ କାଟିବା କଥା ନୁହଁ। ତା'ର ରିଜନ୍ କ'ଣ ଥିଲା ନା, ଆଗରୁ ନେଲ୍ କଟର୍ ନଥିଲା, କରେଣ୍ଟ ନଥିଲା, ଲାଇଟ୍ ନଥିଲା, ଯାହାଦ୍ୱାରା କି ଲୋକମାନେ ଧର ରାତିରେ କି ନଖ କେଉଁଠି ଛୁରୀରେ କାଟୁଥିଲେ କିମ୍ବା କେଉଁଥିରେ ଅଲଗା ଜିନିଷରେ କାଟୁଥିଲେ, ତାହେଲେ କ'ଣ ହୁଏ ନା ସେମାନେ କାଟିବା ଦ୍ୱାରା ତାଙ୍କ ଖଣ୍ଡିଆ ହେଇଯାଏ। ଯେଉଁଥିପାଇଁ କୁହନ୍ତି ରାତିରେ ନଖ କାଟିଲେ ଭଲ ନୁହଁ। କିନ୍ତୁ ବର୍ତ୍ତମାନ ଯୁଗରେ ଲାଇଟ୍ ଆସିଯାଇଛି, ନେଲ୍ କଟର୍ ଆସିଯାଇଛି, ଯେଉଁଥିରେ ଆପଣ କାଟିପାରିବେ। ସେଇଟା ଗୋଟେ ଅନ୍ଧବିଶ୍ୱାସ। ସେଥିପାଇଁ ଏଇଟା କିଛି ଅଧିକା କଥା ନୁହଁ, ଆପଣଙ୍କ ଲିମିଟେସନ୍। ଆପଣ ଆଗରୁ ଲିମିଟେସନ୍ ଥିଲା ଯେ ଲାଇଟ୍ ନଥିଲା କି ଆମର ନେଲ୍ କଟର୍ ନଥିଲା, ଯାହାଦ୍ୱାରା ଲୋକମାନେ ରାତିରେ ନଖ କାଟି ପାରୁନଥିଲେ। ଏଥିପାଇଁ ଏଟାକୁ ଅନ୍ଧବିଶ୍ୱାସ କୁହାଯାଉଥିଲା ଯେ ଅନ୍ଧବିଶ୍ୱାସ ଥିଲା ଗୋଟେ ଯେ ରାତିରେ ନଖ କାଟିଲେ ଅଶୁଭ ହେବ। ଯଦି ରାତିରେ ଅନ୍ଧାର ଲାଇଟ୍ ନଥିଲା, ନଖ କାଟିବା ଦ୍ୱାରା ନଖ କଟିଯାଉଥିଲା, ଗୋଡ଼ ଖଣ୍ଡିଆ ଯାଉଥିଲା। ଦେଖିଲୁ, ମୁଁ ମନା କରୁଛି ନା ରାତିରେ ନଖ କାଟିବା ନୁହଁ, ରାତିରେ ନଖ କାଟିବା କଥା ନୁହଁ, ରାତିରେ ନଖ କାଟିଲେ ବିପଦ ଆସେ। ଏଥିପାଇଁ ସେଟାକୁ ଅନ୍ଧବିଶ୍ୱାସ ବନାଉଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆପଣ ଦେଖିଥିବେ ନେଲ୍ କଟର୍ ଆସିଲାଣି, କରେଣ୍ଟ ଆସିଲାଣି, ଯାହାଦ୍ୱାରା ଆପଣ ଆରାମସେ ନଖ କାଟିପାରିବେ। ଏହା ହିଁ ଗୋଟେ ଅନ୍ଧବିଶ୍ୱାସ। ଏଇ ଛୋଟିଆ ଉଦାହରଣ ଦେଇ ମୁଁ ଅନ୍ଧବିଶ୍ୱାସ ମାନେ କ'ଣ ମୁଁ ଯାହା ଭାବିଲି ସେୟା ଭାବୁଛି ଆପଣ ଠିକ୍ ଲାଗୁଥିବ। ଭାବୁଛି ସମସ୍ତେ ଭଲ ଥିବେ, ଘରେ ରହୁଥିବେ, ସବୁ କଥା ଜାଣିଥିବେ ତ କରୋନା କେମିତି ଚାଲିଛି। ଆଉ ରହୁଛି, ନମସ୍କାର। ଜମା ଭୁଲିବେନି ସାହୁ ରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ନମସ୍କାର।